ଗୋଟିଏ ବର୍ଷାର ଦୁର୍ଦ୍ଦଶା ଛାଡ଼ିବା ପୂର୍ବରୁ ପୁଣି ବର୍ଷା। ଗତକାଲି ଏବଂ ଆଜି ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରାଯାଇଥିବା ବେଳେ ଆଜି ସକାଳୁ ଆରମ୍ଭ ହୋଇଯାଇଛି ଝିପିଝିପି ବର୍ଷା। ଆଜି ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ହାଲୁକା ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅଦିନିଆ ବର୍ଷା ହଜାଇ ଦେଇଛି ଉଭୟ ଚାଷୀ ଏବଂ ସରକାରଙ୍କ ନିଦ। ଏବେ ବି ହଜାର ହଜାର ହେକ୍ଟର ଜମିରେ ବୁଡ଼ିଛି ଧାନ। ଗତକାଲି ରାଜସ୍ୱ ମନ୍ତ୍ରୀ କହିଥିଲେ, ଫସଲ ସୁରକ୍ଷିତ ରଖିବାକୁ ଉଦ୍ୟମ କରନ୍ତୁ, ଫସଲ ନଷ୍ଟ ହୋଇଥିଲେ ମିଳିବ କ୍ଷତିପୂରଣ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଗଜପତିରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବାରିକ ରହିଛନ୍ତି। ଜିତେନ୍ଦ୍ର, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଜିତେନ୍ଦ୍ର, ଆଜି ବି ବର୍ଷା ହୋଇପାରେ ଗଜପତିରେ, କ'ଣ ଦେଖୁଛନ୍ତି ବର୍ତ୍ତମାନର ପରିସ୍ଥିତି? କାରଣ ଚାଷୀଟିଏ ଏବେ ଯେତେବେଳେ ଜମିକୁ ଯାଉଛି, ଜମିରୁ ନିଜ ଧାନ ବଦଳରେ ସେ କେବଳ ପାଳ ସାଉଣ୍ଟୁଛି। ତେଣୁ ପୁରା ପରିସ୍ଥିତି କେମିତି ଦେଖୁଛନ୍ତି, ଚାଷୀଙ୍କର ପ୍ରତିକ୍ରିୟା ଏହାରି ଭିତରେ କ'ଣ ଆସୁଛି ଜିତେନ୍ଦ୍ର?
ଦେଖନ୍ତୁ ମନ୍ଦାକିନୀ, ନିଶ୍ଚିତ ଭାବରେ ଯଦି କହିବା ଗଜପତି ଜିଲ୍ଲାରେ ଗତ 2 ଦିନ ଧରି ଯେଉଁ ଲଗାଣ ଝିପିଝିପିଆ ବର୍ଷା ଲାଗି ରହିଛି ଏବଂ ଆଜି ସକାଳୁ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହେଇଥିଲା। ଏହା ପୂର୍ବରୁ ଚାଷୀ ମଧ୍ୟ ଯେଉଁ ବର୍ଷାରେ କ୍ଷୟକ୍ଷତି ହେଇଥିଲେ, ଯେଉଁ ଚାଷୀମାନେ ନଷ୍ଟ ହେଇଥିଲେ, ଆଣ୍ଠୁଏ ଆଣ୍ଠୁଏ ପାଣିରେ ମଧ୍ୟ ଏବେ ମଧ୍ୟ ଧାନ ପଚି ଯାଇଛି, ଯାହା ଧାନ ଏବେ ଗଜା ବାହାରୁଛି। କିନ୍ତୁ ଅନେକ ଚାଷୀ ମଧ୍ୟ ଏବେ ଚିନ୍ତାରେ। ତା ସାଙ୍ଗକୁ ଏ ଲଗାଣ ବର୍ଷା ଚାଷୀଙ୍କ ସମ୍ପୂର୍ଣ୍ଣ ଭାବରେ ମେରୁଦଣ୍ଡ ଭାଙ୍ଗି ଦେଇଛି କହିଲେ ଭୁଲ ହେବନି। ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯେଉଁ ଧାନ ଚାଷ ହେଉଛି, ଚାଷୀ ଗତକାଲି 200ରୁ ଅଧିକ ଚାଷୀ ମଧ୍ୟ ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲେ। ସେମାନେ ନିଜ ଦାବିପତ୍ର ଦେଇଥିଲେ। ଯେଉଁ ବେରଙ୍ଗି କଥା କୁହାଯାଉଛି କିମ୍ବା ଗଜା ମାରିବା ଧାନ କଥା କୁହାଯାଉଛି, ଏ ନେଇ ବିଭିନ୍ନ ଦାବି ନେଇ ମଧ୍ୟ ଦାବି ଉପସ୍ଥାପନ କରିଥିଲେ ଜିଲ୍ଲାପାଳଙ୍କୁ। ତା ପରବର୍ତ୍ତୀ ସମୟରେ ରାଜସ୍ୱ ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ଧାନ ଟୋକେନ୍ ଲ୍ୟାପ୍ସ ହେବାର 15 ଦିନ ପରେ ମଧ୍ୟ ଧାନ କିଣାଯିବ ଏବଂ ବେରଙ୍ଗି ଯେଉଁ କଥା କୁହାଯାଉଛି, ରଙ୍ଗ କି ମାନ ପରିବର୍ତ୍ତନ ପରୀକ୍ଷା ନ କରୁ ଧାନ କିଣାଯିବ। ଏ କଥା ଶୁଣିଲା ପରେ ଚାଷୀ କୂଳଙ୍କ ମନରେ ହସ ଫୁଟୁଛି ସତ କଥା, କିନ୍ତୁ ଚାଷୀଙ୍କ ସମ୍ପୂର୍ଣ୍ଣ ଭାବରେ ଯେଉଁ ଚିନ୍ତା ଅଛି ଯେ ଶହ ଶହ ଏକର ଧାନ ଚାଷ ଜମିରେ ଯେଉଁ ଧାନ ନଷ୍ଟ ହେଇଛି, ସେ ଧାନକୁ କିପରି ସଂଗ୍ରହ କରିବେ, ସଂଗ୍ରହ ଧାନକୁ କେଉଁଠି ରଖିବେ, କାରଣ ଚାଷୀଙ୍କ ପାଖରେ ସେତିକି ସୁବିଧା ମଧ୍ୟ ନାହିଁ ଯେ ଧାନ ଚାଷକୁ ଏତେ ମାତ୍ରାରେ ଧାନକୁ ରଖିବା ପାଇଁ କିଛି ବିକଳ୍ପ ବ୍ୟବସ୍ଥା ମଧ୍ୟ ନାହିଁ। ସେଥିପାଇଁ ଯଦି ଜିଲ୍ଲା ପ୍ରଶାସନ ଯଦି କିଛି ପଦକ୍ଷେପ ନେଇଥାନ୍ତା, ତାହେଲେ ଚାଷୀ କୂଳ ଉପକୃତ ହେବେ କହି ଆଶା ବାନ୍ଧିଥିବା ବେଳେ ଯେଉଁ ଶହ ଶହ ଏକର ଧାନ ଚାଷ ଜମିରେ ଏବେ ମଧ୍ୟ ଧାନ ପଡ଼ି ରହିଛି, ଯେଉଁ କେଉଁଠି ପାଣି ଚାଲୁଛି, କେଉଁଠି ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲିଛି, କେଉଁଠି ଛିଡ଼ା ପଲିଥିନ୍ ତଳେ ମଧ୍ୟ ଧାନ ଅଟକି ରହିଛି। ଆଉ ଯଦି ପାଗର କଥା କହିବା, ପାଗ ସକାଳୁ ସକାଳୁ ଝିପିଝିପିଆ ବର୍ଷା ଲାଗିଥିଲା ଗତକାଲି ଏବଂ ରାତିରେ ମଧ୍ୟ ରାତି ତମାମ ବର୍ଷା ମଧ୍ୟ ଯାହା ବର୍ଷା ପଡ଼ୁଥିଲା, ଯାହା ଯୋଗୁଁ ଯେଉଁଥିପାଇଁ ଚାଷୀ ମଧ୍ୟ ଏବେ ଚିନ୍ତାରେ। ମନ୍ଦାକିନୀ।
ନିହାତି ଭାବରେ ଜିତେନ୍ଦ୍ର, ବର୍ତ୍ତମାନ ଯେହେତୁ ବର୍ଷା ଲାଗି ରହିଛି, ଆଜି ସକାଳୁ ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଝିପିଝିପି ବର୍ଷା ମଧ୍ୟ ଗଜପତିର ବିଭିନ୍ନ ଅଞ୍ଚଳରେ ମଧ୍ୟ ହୋଇଛି, ତେଣୁ ଚାଷୀ ବର୍ତ୍ତମାନ ଚିନ୍ତାରେ, କାରଣ ସେ ବର୍ଷଯାକର ଯେଉଁ ଅମଳ କରିଛି ଧାନ, ସେଇ ଧାନ ବର୍ତ୍ତମାନ ପାଣିରେ ଭାସୁଛି, ସେଥିପାଇଁ ଚାଷୀ ମୁଣ୍ଡ ଉପରେ ମଧ୍ୟ ଚଡ଼କ ପଡ଼ିଛି। ଏପଟେ ସରକାର ମଧ୍ୟ ଚିନ୍ତିତ। ଆପଣ ନଜର ରଖନ୍ତୁ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।